ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ପୂର୍ବରୁ ଧ୍ୱନି ବର୍ଣ୍ଣ ଲିପି ସମ୍ବନ୍ଧୀୟ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ତୁମେମାନେ ତାକୁ ବହୁ ସଂଖ୍ୟା ଦେଖିଛ। କିଛି ପିଲାମାନେ ବର୍ତ୍ତମାନ ପ୍ରସ୍ତାବ ଦେଲେ ଯେ ଯେଉଁ ବିଭାଗୀକରଣ ଆଉ ଧ୍ୱନି ଗୁଡ଼ିକର ଯେଉଁ ଉଚ୍ଚାରଣ ସ୍ଥାନ, ବର୍ଣ୍ଣ ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣ ସ୍ଥାନ, ବର୍ଣ୍ଣ ଗୁଡ଼ିକ କେଉଁ ସ୍ଥାନ ଉଚ୍ଚାରଣ ହେଉଛି, ସେଇ ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜିର ଭିଡ଼ିଓଟା ଆମେ ସେଇଭଳି ଭିଡ଼ିଓଟିଏ ଅଣାଯାଇଛି, ଯେଉଁଥିରେ କି ଆମର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କିଭଳି ଭାବରେ ଭାଗ କରାଯାଇଛି ତାହାକୁ କ୍ଲାରିଫିକେସନ୍ କରିବା ସହିତ ଆମର ବର୍ଣ୍ଣ ଗୁଡ଼ିକର ଯେଉଁ ଉଚ୍ଚାରଣ ସ୍ଥାନ କେମିତି, ସ୍ୱରବର୍ଣ୍ଣର ଯେଉଁ କ ଠାରୁ ଲ ପର୍ଯ୍ୟନ୍ତ, ଅ, ଆ ଏସବୁ କିଭଳି ଭାବରେ ଉଚ୍ଚାରଣ ହେଉଛି, କେଉଁ ସ୍ଥାନ ଉଚ୍ଚାରଣ ହେଉଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା। ତେବେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ପିଲାମାନେ, ଆମେ ଦେଖିବା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ତଥା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ପ୍ରଥମେ ବର୍ଗୀୟ ବ୍ୟଞ୍ଜନ ଦେଖିବା। ଦେଖନ୍ତୁ, ଆମର କ ବର୍ଗ, ଯେଉଁ କ ବର୍ଗ ଲେଖା ହେଇଛି, କ ବର୍ଗଟାକୁ ଆମର ହେଲା କ'ଣ ନା କ, ଖ, ଗ, ଘ, ଉ। ଏଇଟାକୁ ଆମର କହନ୍ତି ସାଧାରଣତଃ କଣ୍ଠ୍ୟ ବର୍ଗ। କାହିଁକି ନା ଆମେ ଯେତେବେଳେ କଟା କହୁଛେ, କ ଏଇ ଜାଗାରେ ହାତ ମାରିଲେ ଦେଖିବା, କ, ଖ, ଗ, ଘ, ଉ, ଏଇ ଜାଗାରେ ଆମେ ହାତ ମାରିଲେ ଦେଖିବ ଏଇ ଜାଗାଟି ହିଁ କ'ଣ ହେଉଛି, ଥରୁଛି ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି। ତେଣୁ ଏଇଟା ସାଧାରଣତଃ କୁହାଯାଏ କ'ଣ? କଣ୍ଠ୍ୟ ବର୍ଗ। ତାପରେ ଆସିଲା ଚ ବର୍ଗ। ଚ ବର୍ଗ ଆସିଲା ଚ, ଛ, ଜ, ଝ, ନିୟ। ତ ୟାକୁ କୁହାଯାଏ ତାଲବ୍ୟ ବର୍ଗ। ତାଲବ୍ୟ ବର୍ଗ ମାନେ ତାଳୁ ଆସୁଛି। ତାଳୁଟା କୋଉଠି? ସାଧାରଣତଃ ଆମର କେହି କେହି କହନ୍ତି ଆମର ଏଇ ଯେଉଁ ଜିଭର ଅଗ୍ରଭାଗ ଯେଉଁ ସ୍ପର୍ଶ କଲା ପରେ ଆମର ଯେଉଁ ମଥା ତା ତଳ ଭାଗ, ପାଟିର ଠିକ୍ ଉପର ଭାଗ, ସେଇ ଜାଗାକୁ ଏଇଟା ଟଚ୍ କରୁଛି। ଯେତେବେଳେ ଆମେ ଯେତେବେଳେ କହୁଛେ ଚ, ଚ, ଆମେ ଜିଭଟାକୁ ଦେଖନ୍ତୁ, ଜିଭଟାକୁ ନ ଲଗେଇକି ଆମେ କେବେ ଧରିକି ଜିଭଟାକୁ ଧରିକି ଚ କହିବେ, ତା ସାଉଣ୍ଡ କେବେ ଆସିବ ନାହିଁ। ତେଣୁ ଚ କହିଲେ ଆସିକି ଆମ ଜିଭଟା କ'ଣ ଉପରକୁ ଲାଗୁଛି। ଚ, ଛ, ଏଇ ବିଶେଷ କରି ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ ଅଛି, ଚ, ଛ, ଜ, ଝ, ନିୟ, ୟାକୁ ଏହା ତାଳୁକୁ ଲାଗୁଥିବା କାରଣରୁ ଏହା ହେଉଛି ବା ତାଳୁ ଉଚ୍ଚାରଣ ହେଉଥିବା କାରଣରୁ ଏହା କୁହନ୍ତି ତାଲବ୍ୟ ବର୍ଣ୍ଣ। ତାପରେ ଆସିଲା ଟ। ଟଟା ଆମର ଟ, ଠ, ଡ, ଢ, ଣ, ଟ ବର୍ଗ। ଏଟା ହେଉଛି ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ସାଧାରଣତଃ କେହି କେହି କହନ୍ତି ଲାହି ମୁଣ୍ଡା ଆମର ଯେଉଁ ଅଛି ସେଇ ଜାଗାରେ ଦେଖନ୍ତୁ, ଉଚ୍ଚାରଣ କଲାବେଳେ ଟ, ଠ, ଡ, ଢ, ଣ ଏସବୁ କହିଲା ବେଳକୁ ଆମର ସାଧାରଣତଃ ସେଇ ଲାହି ମୁଣ୍ଡାରୁ କ'ଣ ହେଉଛି, ଏକ ପ୍ରକାର ଫିଲିଂ ଆମର ଆସୁଛି। ତାପରେ ଆସୁଛି ଆମର ତ ବର୍ଗ। ତ ବର୍ଗରେ କ'ଣ ଆସିଲା ନା ତ, ତ, ଥ, ଦ, ଧ, ନ। ଦେଖନ୍ତୁ ପିଲାମାନେ, ଆମର ତ, ଥ କରାହେଇଛି, ତ ଦାନ୍ତରେ ଲାଗିଲା, ଥ, ଦ, ଧ, ନ। ଦେଖନ୍ତୁ, ଯଦି ଆମେ ତଟା କହିବି, ମୁଁ ବିନା ଦାନ୍ତର ସାହାଯ୍ୟରେ ଲେଖା କହିବିନି, ଯାହା ତ ଲାଗୁ ଯାହା ବି ଲାଗିବ। ତେଣୁ ଏଇଟା ହେଉଛି ଆମର ଦନ୍ତର ଉଚ୍ଚାରଣ କରାଯାଉଥିବ, ତାହା ହେଉଛି ଦନ୍ତ୍ୟ ବର୍ଣ୍ଣ। ତାପରେ ଆସିଲା ଆମର ପ ବର୍ଗ। ପ ବର୍ଗ ଆସୁଛି କ'ଣ ନା ପ, ଫ, ବ, ଭ, ମ। ଏଇଟା ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ ଆମେ ସାଧାରଣତଃ ଏଇ ଦେଖା ଲିପ୍ ଯୋଉଟା କହୁଛନ୍ତି, ଲିପ୍ ଟଚ୍ କରାଯିବ। ଦେଖନ୍ତୁ, ଆମେ କହିବା ପ, ପ, ଫ, ବ, ଭ, ମ, ବ, ଭ, ମ। କିନ୍ତୁ ଆମେ ଦେଖିବା ପ ଲଗେଇବା, ପ ଯାହା ଲାଗିବ। ପ, ଫ, ବ, ଭ, ମ ଆମେ ବିନା ଟଚ୍ରେ ଲଗେଇ ପାରିବା। ତେଣୁ ହେଉଛି ଆମର ଓଷ୍ଠ୍ୟ ବର୍ଣ୍ଣ, ଓଷ୍ଠ ଲାଗୁଥିବା କାରଣ। ତାପରେ ଆମର ଆସିଲା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଦେଖିବା ଆମେ ଏ ଅବର୍ଗୀୟ ବ୍ୟଞ୍ଜନ ତିନି ଭାଗରେ କରାହେଇଛି। ଗୋଟିଏ ହେଲା ଅନ୍ତସ୍ଥ ବର୍ଣ୍ଣ, ଗୋଟିଏ ହେଲା ଉଷ୍ମ ବର୍ଣ୍ଣ, ଗୋଟିଏ ହେଲା ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ। ତ ଏଠି ଆମେ ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା ନା ଜ, ୟ, ର, ଳ, ଲ, ୱ, ଏଗୁଡ଼ିକ ଆମର ହେଉଛି ସାଧାରଣତଃ ଅନ୍ତସ୍ଥ ବର୍ଣ୍ଣ। କାହିଁକି ନା ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ଆମର ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେତୁ ଏହାକୁ ଆମର ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଏଇଟା ସାଧାରଣତଃ ଉଚ୍ଚାରଣ ସମୟରେ ଏଇଟା କ'ଣ ହୁଏ, ଆମର ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣ ଠିକ୍ ମଧ୍ୟ ଭାଗରେ ଆସିଥାଏ। ତାପରେ ଆସିଲା ଉଷ୍ମ ବର୍ଣ୍ଣ। କୋଉଟା କୋଉଟା ନା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଏବଂ ହ। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ପିଲାମାନେ କ'ଣ ହୁଏ ନା ଆମ ମୁଖରୁ ଉଷ୍ମତା ବାହାରେ। ଆମେ ଯଦି କହିବା ସ କହିଲେ ଆସିକି ତାଲବେଶ ସ ଗଡ଼ ସ କହିଲେ ଆସିକି ଆମର ଯେଉଁ ଉଷ୍ମତାଟା ଆସୁଛି ଆମ ହାତକୁ, ଆମେ ହାତ ଲଗେଇ ଆମେ କରିବା, ହାତ ଦେଖ ମାନେ ଏକ ପ୍ରକାର ଗରମ ହେଇଯାଉଛି। ତେଣୁ ଉଷ୍ମତା ବାହାରୁଥିବା କାରଣରୁ ଏହା ହେଉଛି ଉଷ୍ମ ବର୍ଣ୍ଣ। ତାପରେ ଆଶ୍ରିତ ବର୍ଣ୍ଣ କ'ଣ ନା ଆମର ଯେଉଁଟା ଅନୁସାର ରହିଲା, ବିସର୍ଗ ରହିଲା ଏବଂ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ସ୍ୱର ବା ବ୍ୟଞ୍ଜନର ଆଶ୍ରୟରେ ଉଚ୍ଚାରିତ ହୋଇଥାନ୍ତି। ଆମେ ଯେକୌଣସି ବର୍ଣ୍ଣ ତାକୁ ସିଧାସଳଖ ନେଉନାହିଁ। ଆମେ ଯେତେବେଳେ କି ଆପଣଙ୍କର କଂସ ଲେଖିଲା ଆସିକି କରେ ଅନୁସାର ଦେବା, ଦନ୍ତେଶ ଲେଖିବା ନିଶ୍ଚିତ ଭାବରେ କଂସ। ଆମର ଯେତେବେଳେ ମାନେ କୌଣସି କାରଣ ଆମେ କହିବା ନାହିଁ, ନରେ ଆକାର ନାହିଁ କଲାବେଳକୁ ଆମେ ଚନ୍ଦ୍ରବିନ୍ଦୁ ଏଠି ଦେଉଛେ। ଏଇଭଳି ଭାବରେ ଆମର କ'ଣ ହେଉଛି ନା ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁର ଏଇ ବିନ୍ଦୁଟି କ'ଣ କରେ? ସ୍ୱରବର୍ଣ୍ଣ ହଉ ବା ବ୍ୟଞ୍ଜନ ବର୍ଣ୍ଣ ହଉ, ତାକୁ ଆଶ୍ରୟ କରି ରହୁଥିବା କାରଣରୁ ଏହାକୁ ଆଶ୍ରିତ ବର୍ଣ୍ଣ କେହି କେହି କହନ୍ତି, ଆଉ ଏହା କୁହାଯାଏ ଆମର ଅଯୋଗବାହ ବର୍ଣ୍ଣ। ତାପରେ ଆମେ ଦେଖିବା ଅନୁନାସିକା ବର୍ଣ୍ଣ। ପିଲାମାନେ, ଏଇଠି ଦେଖିବା ଯେ ଆମର ମ, ନ୍ୟ, ଣ, ନ, ମ ଏବଂ ସାଧାରଣତଃ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ, ଏହା ଉଚ୍ଚାରଣ ବେଳେ ଆମ ନାସିକା ସାହାଯ୍ୟ। ଦେଖନ୍ତୁ, ଆମେ ଧରି କହିବା ମ, ମ, ନ୍ୟ, ଣ, ମ କହିଲା ସେ। ଦେଖନ୍ତୁ, ଆମ ଏଇ ଜାଗାଟାକୁ ଦେଖ, ମୁଁ ନ ଖାଲି ମ କହୁଛି, ଆମର ଇଏ ହେଉନି। ଯେତିକି ସ୍ୱର ଆସୁଛି, ଯେଉଁ ଭଳିଆ ସାଉଣ୍ଡ ଆସୁଛି, ମୁଁ ଯଦି ଧାରି କହିବି ମ କହିଲା ଆସିକି ଆମର ଦେଖନ୍ତୁ ଅଲଗା ପ୍ରକାର ସାଉଣ୍ଡ ହେଉଛି। ତେଣୁ ଏ ନାସିକା ସାହାଯ୍ୟରେ ଆସୁଥିବା କାରଣରୁ ଏହାକୁ କୁହନ୍ତି ଅନୁନାସିକା ବର୍ଣ୍ଣ। କୋଉଟା ଆମର ମ, ନ୍ୟ, ଣ, ନ, ମ ଏବଂ ଅନୁସାର ଚନ୍ଦ୍ରବିନ୍ଦୁ। ତାପରେ ଆସିଲା ଆମର ମ, ନ୍ୟ, ଣ, ନ। ଏଇ ଯୋଉ ରହିଲା ମ, ଞ୍ଜ, ଅଞ୍ଜ ଯୋଉଟା କହୁଛେ, କ, ଖ, ଗ, ଘ, ଉ, ଏଇ ଉ ଏବଂ ରହିଲା ଉ। ସାଧାରଣତଃ ଆମେ କ'ଣ କରିବା? ଏଠି ରହିଲା କ'ଣ? ମ, ନ୍ୟ ବା କେହି କେହି ଅଞ୍ଚ ବି ହବ, ଣ ଆଉ ଳ। ଏଗୁଡ଼ିକୁ ଆମେ ପ୍ରଥମରେ ଓଡ଼ିଆ ଭାଷାରେ ଯେତେବେଳେ ବ୍ୟବହାର କରୁଛନ୍ତି, ଆମେ କୌଣସି ଶବ୍ଦର ପ୍ରଥମରେ ଏଇ ବର୍ଣ୍ଣ ଗୁଡ଼ିକ, ଏଇ ଯେଉଁ ଚାରୋଟି ଅକ୍ଷର ନଥିବ, କସ୍ମିନ କାଳେ ବ୍ୟବହାର କରାଯାଉ ନାହିଁ। ତେଣୁ ଏହା ଦେଇଛି, ଏହା ପ୍ରଥମ ଛାଡ଼ିକି ଆଉ ଯେକୌଣସି ସ୍ଥାନରେ ରହିପାରିବ। ତ ଏଠି ରହିଲା ପ୍ରଥମ ଅକ୍ଷର ରୂପେ ବ୍ୟବହାର ହୁଏ ନାହିଁ। ତାପରେ ଆସିଲା ଳ ଆଉ ଲ। ଏହା ଉଚ୍ଚାରଣ କ୍ଷେତ୍ରରେ ପ୍ରାୟ ଭିନ୍ନତା ଥାଏ, କିନ୍ତୁ ଆମେ ଯେତେବେଳେ ଳଟା ଦେଖୁଛେ, ଯଦିଓ ଏଇଠି ଟିକେ ଆଉ ଲାଞ୍ଜ ଲଗେଇ ଲ ହେଇଯାଉଛି, କିନ୍ତୁ ଆମେ ଦେଖିବା ଚାଉଳ, ଚାଉଳ, ବଉଳ, ନେଉଳ, ଏ ଳ ଆସିଲା ବେଳକୁ ଶେଉଳ, ଏସବୁ ଆସିଲା ବେଳକୁ ଆମେ ଲଙ୍କା, ଲବଙ୍ଗ, ଲ, ଳ, ଲ ଭିତରେ ଫରକ ମଧ୍ୟ ଅଛି, ଯଦିଓ ଉଚ୍ଚାରଣ କ୍ଷେତ୍ରରେ ଏହା ଭିନ୍ନତା ଦେଖାଯାଇଛି। ତାପରେ ଆମର ରହୁଛି ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଇଏ ଯେ ଯଦିଓ ସ ବ୍ୟବହାର କରାଯାଉଛି, ଆମର ଇଂଲିଶରେ ଦେଖିବ ସ ରହୁଛି, S A, S H A, S A ଏମିତି ରହୁଛି, କିନ୍ତୁ ଆମର ଓଡ଼ିଆରେ, ଏଇ ଓଡ଼ିଆ ଭାଷାରେ କ'ଣ ହେଉଛି ନା କେବଳ ଦନ୍ତେଶ ଭାବରେ ଗ୍ରହଣ କରାଯାଉଛି। କିନ୍ତୁ ଲେଖିଲା ବେଳେ ଆମେ ଖାଲି ଦନ୍ତେଶ ସବୁ ଲେଖିଲେ ହେବ ନାହିଁ। ପିଲାମାନେ ଏଇଟା କ'ଣ କରନ୍ତି ନା ସର ବ୍ୟବହାରରେ କଲାବେଳକୁ ପ୍ରାୟତଃ ଭୁଲ ଭାଲ କରନ୍ତି। ତେଣୁ ଆମର ସଟା କେମିତି ଠିକ୍ ଭାବରେ ହେବ, ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟ, ଏହାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ତୁମେମାନେ ସୁବିଧା ପାଇକି ଦେଖିବ। ତ ଏଠି ଆମର କ'ଣ ହେଉଛି, ଓଡ଼ିଆ ଭାଷାରେ ଏଇ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶକୁ କେବଳ ଦନ୍ତେଶ ହିସାବରେ ଗ୍ରହଣ କରାଯାଇଥାଏ। ତାପରେ ୱଟି ଆମର ଆସେ କ'ଣ ଅଛି, ଯେଉଁ ଶବ୍ଦ ଅଛି ଆମର ଓଡ଼ିଆ ବର୍ଣ୍ଣମାଳାରେ, ଆମର ବ ଭଳି ଉଚ୍ଚାରଣ ହେଉଥିଲେ ମଧ୍ୟ ଆମେ ଯେତେବେଳେ ପକ୍ୱ କହୁଛେ, ପକ୍ୱ, ୱ ଉଚ୍ଚାରଣ ଆସୁଛି। ପକ୍ୱ, ହାୱା, ତାୱା, ୱା, ୱା ଉଚ୍ଚାରଣ ହେଉଛି। ଏଗୁଡ଼ିକ ଆମର ୱର ବ୍ୟବହାର କରାଯାଉଅଛି। ଏବେ ପିଲାମାନେ, ଆମେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ସମ୍ପର୍କରେ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ପ୍ରଥମେ ଅଛି ବର୍ଣ୍ଣ, ତାପରେ ସେମାନେ ଉଚ୍ଚାରଣ ସ୍ଥାନ ଏବଂ ସେଇ ବର୍ଣ୍ଣର ନାମଟା, ଉଚ୍ଚାରଣ ସ୍ଥାନ ଅନୁସାରେ ନାମଟା କ'ଣ। ପ୍ରଥମେ ଅଛି ଏକରେ ଅ। କୋଉ କୋଉ ବର୍ଣ୍ଣ ନିଆହେଇଛି? ଅ, ଆ, କ, ଖ, ଗ, ଘ, ଉ, ହ ଆଉ ବିସର୍ଗ। ଏହା ହେଉଛି କଣ୍ଠରୁ ଆସୁଛି, ଯୋଉଟାକି ଆମର ଏଇ ଜାଗାରେ ଆମେ ହାତ ମାରିକି ଯଦି ଏଇ ଶବ୍ଦ ଅକ୍ଷର ଗୁଡ଼ିକ ଆମେ କହିବା, ଏଇ ବର୍ଣ୍ଣ ଗୁଡ଼ିକ କହିବା, ତାହେଲେ ହିସାବରେ ଏଇ ଜାଗାଟା ଆମର ଥ୍ରିଲିଂ ହବ। କ ଜାଗାଟା, ଏଇ କଣ୍ଠଟା ଥ୍ରିଲିଂ ହବ, ଯେଉଁଟାକୁ ଆମେ କହିବା କଣ୍ଠ୍ୟ ବର୍ଗ। ଆମେ ପୂର୍ବରୁ କେବଳ ଜାଣିଥିଲେ, ପୂର୍ବରେ କହି ଆଲୋଚନା କରିଥିଲେ ଯେ କ, ଖ, ଗ, ଘ, ଉ ଏଇ ପାଞ୍ଚଟି, କିନ୍ତୁ ତା ସହିତ ସ୍ୱରବର୍ଣ୍ଣ ଏବଂ ବର୍ଗୀୟ ବ୍ୟଞ୍ଜନ ମଧ୍ୟ ନେଇକିରି ଆମର କଣ୍ଠ ସ୍ଥାନ ଉଚ୍ଚାରଣ, କଣ୍ଠର ଉଚ୍ଚାରଣ କାରଣ ହେଉଥିବା କାରଣରୁ ଏହାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ, କଣ୍ଠ୍ୟ ବର୍ଣ୍ଣ, ବାସ୍। ତାପରେ ଆସିଲା ଦୁଇରେ ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ, ଆମର ଜ, ୟ ଆଉ ତାଲବେଶ। ଏଗୁଡ଼ିକ ଆସୁଛି ତାଳୁ। ତାଳୁ କୋଉଟା ମୁଁ କହିଥିଲି, ପୂର୍ବରୁ କହିଥିଲି ଯେ ଜିଭଟା ଯୋଉ ଆମର ଲାଗୁଛି ପାଟିର ଠିକ ଉପର ଭାଗରେ, ସେ ଜାଗା ତାଳୁ, ସେଇଟା ଉଚ୍ଚାରଣ କରୁଛୁ, ତାକୁ କୁହନ୍ତି ତାଲବ୍ୟ ବର୍ଣ୍ଣ। ତାପରେ ଆସିଲା ତିନି ରୁ, ଟ, ଠ, ଡ, ଢ, ଣ ଏବଂ ମୂର୍ଦ୍ଧନ୍ୟ। ଇଏ ଆସିଲା ମୂର୍ଦ୍ଧନା, ଆମର ଲାହି ମୁଣ୍ଡା ଯୋଉଟା କୁହାଯାଏ, ସେ ମୂର୍ଦ୍ଧନା ଆସିଲା କୁହନ୍ତି, ତାକୁ କୁହନ୍ତି ମୂର୍ଦ୍ଧନ୍ୟ ବର୍ଣ୍ଣ। ଦେଖିବା, ଆମେ ଯେତେବେଳେ କହିବା ଏଇ ଶବ୍ଦ ଅକ୍ଷର ବର୍ଣ୍ଣ ଗୁଡ଼ିକ କହିବା, ସେ ବର୍ଣ୍ଣ ଗୁଡ଼ିକ ସେଇ ଜାଗାରେ ସେଇ ଯୋଉ ଲାହି ମୁଣ୍ଡାଟା ଆମର କ'ଣ ଥ୍ରିଲିଂ ବା ଥରିବ। ତାପରେ ଆସିଲା ଆମର ତ, ଥ, ଦ, ଧ, ନ ଆଉ ଦନ୍ତେଶ। ଯେତେବେଳେ ଆସିବ ପିଲାମାନେ, ଦନ୍ତ୍ୟ ସ୍ଥାନ ଉଚ୍ଚାରଣ କରା ହେଉଥିବା କାରଣ ୟାକୁ ଆମେ କହିବା ଦନ୍ତ୍ୟ ବର୍ଣ୍ଣ। ଆମେ ଦେଖନ୍ତୁ, କହିଲା ବେଳେ ତ, ଥ, ଦ, ଧ, ନ, ଦନ୍ତେଶ, ଦନ୍ତେଶ କହିଲା ଆସି ଆମ ଦନ୍ତରୁ ସ୍ପର୍ଶ କରୁଛି ଦନ୍ତକୁ, ତେଣୁ ଏହା ଦନ୍ତ୍ୟ ବର୍ଣ୍ଣ। ତାପରେ ଆସିଲା ହର୍ଷଉ। ଦେଖନ୍ତୁ, କହିଲା ହର୍ଷଉ, ଦୀର୍ଘ ଉ, ଆମର କ'ଣ ହେଉଛି? ସାଧାରଣତଃ ଓଷ୍ଠ୍ୟ, ଓଷ୍ଠଟା ଟଚ୍ କରୁଛି ବା ଓଷ୍ଠଟା ପ୍ରକମ୍ପନ ହେଉଛି, ଆଗପଛ ହେଉଛି। ତେଣୁ ପ, ଫ, ବ, ଭ, ମ ଉଚ୍ଚାରଣ ହେଉଛି। ତେଣୁ ଏଇଟା ଓଷ୍ଠ୍ୟ ଉଚ୍ଚାରଣ, ଏହାକୁ କହନ୍ତି ଓଷ୍ଠ୍ୟ ବର୍ଣ୍ଣ। ଏହା ସହିତ ପିଲାମାନେ ଅଛି ଏ ଆଉ ଐ, ଏ, ଐ, ଐ, ଏଇ ଦୁଇଟା ଯୋଉ ଅଛି ଦେଖନ୍ତୁ, ଏହା ହେଉଛି କଣ୍ଠ ଏବଂ ତାଲୁ। କଣ୍ଠ ଏ ହାତ ମାରି ଆମେ ଏ ଐ କଲା ବେଳକୁ ଆମ କଣ୍ଠଟି କ'ଣ ହେଉଛି?
ଟିକେ ଥରୁଛି ଏବଂ ତାଳୁ ମଧ୍ୟ ସ୍ପର୍ଶ କରୁଥିବା କାରଣରୁ କୁହନ୍ତି କଣ୍ଠ ତାଲବ୍ୟ ବର୍ଣ୍ଣ। ତାପରେ ସେ ଓ ଔ, ସେମିତି ଏହା କଣ୍ଠ ଏବଂ ଓଷ୍ଠକୁ ସ୍ପର୍ଶ କରୁଥିବାରୁ ଏହା ହେଉଛି କଣ୍ଠ ଓଷ୍ଠ ବର୍ଣ୍ଣ। କୋଉଟା? ଓ ଏବଂ ଔ, କଣ୍ଠ ଏବଂ ଓଷ୍ଠ, ଆମର ପାଟିର ଉପର ଭାଗଟା। ତାପରେ ଆସିଲା ୱ। ୱଟା ଆମର ଆସୁଛି ୱ କହିଲା, ୱ ୱ ୱ କହିଲା କ'ଣ ଅଛି? ଦନ୍ତ ଏବଂ ଓଷ୍ଠ। ୱ ଦାନ୍ତ ଏବଂ ଓଷ୍ଠ ଲାଗୁଥିବା କାରଣରୁ ଏହା କୁହନ୍ତି ଦନ୍ତ୍ୟ ଓଷ୍ଠ ବର୍ଣ୍ଣ। ତାପରେ ଆସିଲା ୱ, ନ୍ୟ, ଣ, ନ, ମ, ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଏହା କଣ୍ଠ, ମୁଖ, ତାଳୁ ଏବଂ ନାସିକା, ଏଇ ଚାରି ଜାଗାରୁ ସ୍ପର୍ଶ ହେଇକି ଆସିଥିବାରୁ ଏହା କୁହନ୍ତି ଅନୁନାସିକ ବର୍ଣ୍ଣ। ପିଲାମାନେ, ଏସବୁ ହେଉଛି ଆମର ବର୍ଣ୍ଣର ଉଚ୍ଚାରଣ ସ୍ଥାନ ବିଷୟରେ ଆମେ ଟିକେ ଆଲୋଚନା କଲେ। ଏହାପରେ ତୁମମାନଙ୍କୁ ପ୍ରକୃତରେ ଟିକେ ଜାଣିବା ପାଇଁ ମୁଁ ଛଅଟି ପ୍ରଶ୍ନ ବର୍ତ୍ତମାନ ଆଣିଛି, ଯାହାକି ଆମେ ଟିକେ ଆଲୋଚନା କରିବା। ତୁମେ ଏହାକୁ ପରବର୍ତ୍ତୀ ସମୟରେ ଆମର କ'ଣ କରିବ, ଯେଉଁ କମେଣ୍ଟ ବକ୍ସରେ ତାକୁ ଉତ୍ତର ଲେଖିବ, ଯାହାଫଳରେ ନିଶ୍ଚିତ ଭାବରେ ତାହା ଜଣାପଡ଼ିବ ତୁମେ ପ୍ରକୃତରେ କେତେ ଦୂର ବୁଝିପାରିଲ। ପ୍ରଥମ ପ୍ରଶ୍ନ ଅଛି, କେଉଁଟି ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ? କେଉଁଟି? ମୂର୍ଦ୍ଧନ୍ୟ ଷ, କ୍ଷ, ୱ ଏବଂ ମ। ଦ୍ୱିତୀୟ ପ୍ରଶ୍ନ ଅଛି, ସ୍ୱର ବର୍ଣ୍ଣ ସଂଖ୍ୟା କେତେ? 11, 25, 38 ଏବଂ 50। ଚ ବର୍ଗର କେଉଁ ବର୍ଗ, ଚ ବର୍ଗ କେଉଁ ବର୍ଣ୍ଣ ଅଟେ? କଣ୍ଠ୍ୟ ବର୍ଣ୍ଣ କି ତାଲବ୍ୟ ବର୍ଣ୍ଣ, ତାପରେ ଓଷ୍ଠ୍ୟ ବର୍ଣ୍ଣ? ଏଟା ତାଲବ୍ୟ, ତାଳୁ ନ କରିକି ଆମେ ତାଲବ୍ୟ କରିବା। ତାଲବ୍ୟ ବର୍ଣ୍ଣ କିମ୍ବା ଓଷ୍ଠ୍ୟ ବର୍ଣ୍ଣ କିମ୍ବା ଦନ୍ତ୍ୟ ବର୍ଣ୍ଣ, କୋଉଟା? ଚ ବର୍ଗଟା। ତାପରେ ଆସିଲା, ଏ ଐ କେଉଁଠୁ ଉଚ୍ଚାରଣ ହୁଅନ୍ତି? କଣ୍ଠ୍ୟ ଏବଂ ତାଲବ୍ୟ, ଦନ୍ତ୍ୟ ଓଷ୍ଠ୍ୟ, କଣ୍ଠ୍ୟ ଓଷ୍ଠ୍ୟ, ଦନ୍ତ୍ୟ ଏବଂ କଣ୍ଠ୍ୟ, କେଉଁ ଜାଗାରୁ ଉଚ୍ଚାରଣ ହେଉଛି? ତାପରେ ଅଛି, କେଉଁ ବର୍ଣ୍ଣ ଅଧୋ ବିନ୍ଦୁ ନାହିଁ? ଅର୍ଥାତ୍ ଆମେ ଓଡ଼ିଆ ଭାଷାରେ ଏମିତି ଅଛି ଯେଉଁ ବର୍ଣ୍ଣର ତଳେ ଆମେ ବିନ୍ଦୁ ଦେଉନାହୁଁ, କିନ୍ତୁ କେହି କେହି ବିନ୍ଦୁ ଦିଅନ୍ତି। ତ କେଉଁ ବର୍ଣ୍ଣଟି? ତାହା ହେଉଛି ଡ କି ଢ କି ଚ। ଏଇ ତିନୋଟିରୁ ଆମେ ବାଛିବା କୋଉଠି। ତାପରେ ଅଛି, ହ୍ରସ୍ୱ ସ୍ୱରର ସଂଖ୍ୟା କେତେ? ପଢ଼ା ହେଇଛି ନା? ହ୍ରସ୍ୱ ସ୍ୱରର 3, 4, 7, 11। ଆମେ ଏହାର ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିବା। ତେବେ ଏଇ ଭିଡ଼ିଓଟି ନିଶ୍ଚିତ ତୁମକୁ ଭଲ ଲାଗିଥିବ ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ ସୁଚିନ୍ତିତ ମତାମତ ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଶିକ୍ଷାଲୋକ ଅଛି, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।